ପାଟଣାଗଡରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ଅଞ୍ଚଳବାସୀ ଦୀର୍ଘଦିନ ଧରି ଦାବି କରି ଆସୁଥିଲେ। ଏଥିପାଇଁ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ଲୋକସଭାରେ ଦାବି କରିଥିଲେ। ତାଙ୍କର ଦାବିକୁ କେନ୍ଦ୍ରରେ ମୋଦି ସରକାର ପୂରଣ କରି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଓ ଟିଟିଲାଗଡ଼ରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ଘୋଷଣା କରିଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏଥିସହ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସହରର ବିଭିନ୍ନ ସଂଗଠନ ଓ ଅନୁଷ୍ଠାନ ପକ୍ଷରୁ ବି ଦାବି ମଧ୍ୟ କରାଯାଇଥିଲା। ବିଦ୍ୟାଳୟ ସ୍ଥାପନ ପାଇଁ ରହିଥିବା ମାର୍ଗଦର୍ଶିକା ଅନୁଯାୟୀ ଏକ ପ୍ରତିନିଧି ଦଳ ପାଟଣାଗଡ଼ ଆସି ଜମି ଚିହ୍ନଟ କରିଥିବା ସ୍ଥାନ ବୁଲି ଦେଖିଥିଲେ ଓ ଏକ ଅସ୍ଥାୟୀ ବିଦ୍ୟାଳୟ ମଧ୍ୟ ବୁଲି ଦେଖିଥିଲେ। ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ହେବା ଘୋଷଣା ପରେ ବିଜେପି କର୍ମୀମାନେ ବାଣ ଫୁଟାଇ ମିଷ୍ଟାନ୍ନ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ ନୂତନ ଅଧ୍ୟାୟ ସୃଷ୍ଟି କରିବା ସହ ଜାତୀୟ ଶିକ୍ଷାନୀତିରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ସେଥିପାଇଁ ପାଟଣାଗଡ଼ ଅଞ୍ଚଳବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ ଓ ସ୍ଥାନୀୟ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କୁ ଧନ୍ୟବାଦ ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣମାନେ ଜାଣିଥିବେ ଯେ କେନ୍ଦ୍ର ସରକାରଙ୍କର ଯେ ନୋଟିଫିକେସନ୍ ଅଛି, ସେ ଭିତରେ ଯେତିକି ବି ଶିକ୍ଷାନୁଷ୍ଠାନ, କେନ୍ଦ୍ରୀୟ ବିଦ୍ୟାଳୟ ହଉ ବା ନବୋଦୟ ବିଦ୍ୟାଳୟ ହଉ, ଯେନ୍ ଖୋଲିବାର ଗୋଟେ ଯୋଜନା ଅଛି, ସେଥିରୁ 8ଟା କେନ୍ଦ୍ରୀୟ ବିଦ୍ୟାଳୟ ଆମର ଓଡ଼ିଶାରେ ଖୋଲିବା। ସେଇ 8ଟା ଭିତରୁ ଏଇଟା ଗୋଟେ ଅତି ସୁନ୍ଦର କଥା ଏବଂ ପ୍ରଶଂସନୀୟ କଥା ଯେ ଆମର ବଲାଙ୍ଗୀର ଜିଲ୍ଲାରେ ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା। ସେଟା ହେଉଛି ତନ୍ମଧ୍ୟରୁ ଗୋଟେ ହେଉଛି ପାଟଣାଗଡ଼ ଆଉ ଗୋଟେ ହେଉଛି ଟିଟିଲାଗଡ଼। ଏଇଟା ବହୁତ ଦିନର ସ୍ୱପ୍ନ ଥିଲା ପାଟଣାଗଡ଼ବାସୀର ଯେ ଏଇନେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହଉ, ଉଚ୍ଚମାନର ଶିକ୍ଷା ପିଲାମାନେ ପାଇପାରିବେ। ଇଟାକେ ଆଖି ଆଗରେ ରଖିକରି ବହୁତ ଦିନର ପ୍ରୟାସ ପରେ ଆମର ଯିଏ ବର୍ତ୍ତମାନର ସାଂସଦ ଅଛନ୍ ମ୍ୟାଡ଼ାମ ସଙ୍ଗୀତା କୁମାରୀ ସିଂଦେଓ, ତାଙ୍କର ପ୍ରଚେଷ୍ଟା ବଳରେ ଆଜି ଗୋଟେ ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟଟେ ହେବାକେ ଯାଉଛେ। ଏତାର ଲାଗି ବି ଭିତ୍ତିଭୂମି ସର୍ଭେ ସରିଯାଇଛେ। ଗୋଟେ ଟିମ୍ ଆସିଥିଲେ କେନ୍ଦ୍ରରୁ, ସେମାନେ ଭିତ୍ତିଭୂମି ସର୍ଭେ କରି କରି ଯାଇଛନ୍। ଯାହା ହଉ, ଏଇଟା ଗୋଟେ ଖୁସିର କଥା। ଏଥିର୍ଲାଗି ଆମେ ଧନ୍ୟବାଦ ଦେବୁ ଆମର ସ୍ଥାନୀୟ ସାଂସଦ ମ୍ୟାଡ଼ାମ ସଙ୍ଗୀତା କୁମାରୀ ସିଂଦେଓ ମହୋଦୟଙ୍କୁ ଯେ ତାଙ୍କର ପ୍ରଚେଷ୍ଟା ବଳରେ ଏବଂ ତାଙ୍କର ଏଇ ଯେନ୍ ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷା ପ୍ରତି ତାଙ୍କର ଯେନ୍ ଉନ୍ନତି ଲାଗି ଯେନ୍ ଚେଷ୍ଟାଟେ ଅବ୍ୟାହତ ରଖିଛନ୍, ଇତାର ବଳରେ ଏକା ଏ କେନ୍ଦ୍ରୀୟ ବିଦ୍ୟାଳୟଟେ ଏଠାନେ ହେଇପାରିଲା। ଏଥିରେ ନିଶ୍ଚିତ ଭାବରେ ପ୍ରଚଣ୍ଡ ହାତ ରହିଛି ଆମର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କନକ ବର୍ଦ୍ଧନ ସିଂଦେଓ, ଯିଏକି ଆମର ପ୍ରିୟ ବିଧାୟକ ଆମର ପାଟଣାଗଡ଼ର, ସେ ବର୍ତ୍ତମାନର କୃଷି ମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ ମଧ୍ୟ ଓଡ଼ିଶାର। ସେ ତାଙ୍କର ମଧ୍ୟ ପ୍ରୟାସ ଜାରି ରଖିଥିଲେ। ଇତାର ଲାଗି ନିଶ୍ଚିତ ଭାବରେ ଆମେ ଶ୍ରେୟ ଦେବୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି ମହୋଦୟଙ୍କୁ, ତା ସଙ୍ଗେ ସଙ୍ଗେ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଯେହେତୁ ସେମାନେ ବି ମଧ୍ୟ ନିଶ୍ଚିତ ଭାବରେ ଚିନ୍ତା କରିଥିଲେ ଯେ ଓଡ଼ିଶାର ଶିକ୍ଷାର କାଣା ଆବଶ୍ୟକ ଅଛି, ଶିକ୍ଷା ଯଦି ନାଇଁ ହେବା ବୋଲେ ଓଡ଼ିଶା ଆଗକେ ଯାଇନି ପାରେ। ସେଥିର୍ଲାଗି ସେମାନେ ଗୁରୁତ୍ୱ ସହ ବିଚାର କରିକରି ଆମର ଓଡ଼ିଶାକେ 8ଟା କେନ୍ଦ୍ରୀୟ ବିଦ୍ୟାଳୟ ଦେଇଛନ୍, ବହୁତ ଗୁଡ଼ାଏ ନବୋଦୟ ବିଦ୍ୟାଳୟ ମଧ୍ୟ ସେମାନେ ଦେଇଛନ୍। ଏଥିର୍ଲାଗି ଆମେ ଆମର ପାଟଣାଗଡ଼ବାସୀଙ୍କ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ଦୀର୍ଘ ଦିନ ହେଲା ଦାବି ଉପସ୍ଥାପନ ହେଉଥିଲା। ଏ ଦାବିକେ ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ଏବଂ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତାଙ୍କର ଦୃଢ଼ ବଳିଷ୍ଠ ନେତୃତ୍ୱରେ ଆଜି ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟର ଯେନ୍ ଦୀର୍ଘ ଦିନର ସପନ ଥିଲା, ଆଜି ପୂରଣ ହେଲା। ପାଟଣାଗଡ଼ବାସୀ ଏବଂ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଆଜି ଆମେ ବହୁତ ଖୁସି ଅଛୁ, ଯେହେତୁ ଶିକ୍ଷା କ୍ଷେତ୍ରରେ ଇନର ଯେନ୍ ଭିତ୍ତିଭୂମିଟା ଆହୁରି ବିକାଶ ହେବା ଏବଂ ଶିକ୍ଷା କ୍ଷେତ୍ରରେ ମାନଦଣ୍ଡ ସାଙ୍ଗେ ଇ ଅଞ୍ଚଳର ଯେନ୍ ମେଧାବୀ ଛାତ୍ରମାନେ ଅଛନ୍, ପାଖେ କେନ୍ଦ୍ରୀୟ ବିଦ୍ୟାଳୟର ଫାଇଦା ଉଠେଇ ପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ବହୁତ ଉପକୃତ ହୋଇପାରିବେ ବୋଲି ମୁଇଁ ଆଶା ରଖୁଛେଁ। ଏବଂ ଏଥିର୍ଲାଗି ଇନର ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ ପାଟଣାଗଡ଼ବାସୀ ତରଫରୁ ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଦେଖୁନ୍, ଏଇଟା ଆମର ପାଟଣାଗଡ଼ ଅଞ୍ଚଳରେ ବହୁତ ଦିନର ଗୋଟେ ଦାବି ଥିଲା, ଯେନ୍ଟାକି ଆମର ସାଂସଦ ସାହେବା ବିଭିନ୍ନ ସମୟରେ କେନ୍ଦ୍ରର ଅନୁଧ୍ୟାନକେ ଆଣିଥିଲେ। ଆଉ ସେଥିର୍ଲାଗି ଗତକାଲି କେନ୍ଦ୍ର ସରକାର କେନ୍ଦ୍ରୀୟ ବିଦ୍ୟାଳୟ ପାଟଣାଗଡ଼ ସ୍ଥାପିତ ହେବା ବୋଲିକି ଘୋଷଣା କରିଛନ୍। ଏଥିଲାଗି ଆମେ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ତଥା ପ୍ରଧାନମନ୍ତ୍ରୀ ଆମର ସାଂସଦ ସାହେବକୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଯେହେତୁ ଆମ ସାଂସଦ ସାହେବ ଆଉ ଆମର ଉପମୁଖ୍ୟମନ୍ତ୍ରୀ ଏଥିଲାଗି ବହୁତ ପ୍ରଚେଷ୍ଟା କରିଥିଲେ ଯେ ଆମର ଏଇନ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ଯେମିତି ଯଦ୍ୱାରା କି ଆମର ଅଞ୍ଚଳର ଛୁଆ ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲର ସେ ସ୍ୱାଦଟା ପାଇପାରିବେ। ଆର୍ ଏ ଅଞ୍ଚଳରେ ଆମର ଗୋଟେ ବିକାଶ ହେବା, ଶୈକ୍ଷଣିକ ବିକାଶ ଆସବା। ଯେହେତୁ ଆମର ଏଇନ ବାକି ପ୍ରକାର ସ୍କୁଲ ଥିଲା, କେନ୍ଦ୍ରୀୟ ବିଦ୍ୟାଳୟ ନାଇଁ ଥାଇ। ଏଥିଲାଗି ଆମେ ଆଉ ଏଥିର୍ଲାଗି ଆଗରୁ ଜାଗାରେ ଜାଗା ଚିହ୍ନଟ ହେଇଥିଲା ବି, ଆଉ ତାମାନେ ଟେମ୍ପୋରାରୀ ଭାବରେ ଗୋଟେ ସ୍କୁଲ ଆମର ପଛଆଡ଼େ କରବାର୍ ଲାଗି ବି ଆୟୋଜନ କରାହେଇଥିଲା।
ଟିମ୍ ଆସିକିରି ବୁଲିକରି ଯାଇଥିଲେ?
ହଁ, ଟିମ୍ ଆସିକି ବୁଲିକି ଯାଇଥିଲେ। ସେମାନେ ଜାଗା ବି ଚିହ୍ନଟ କରିଛନ୍ ଆର୍ ଇନ ସ୍ଥାପନ କରିବେ ବୋଲିକି କିଛି ଦିନ ଆଗରୁ ଆମକୁ କହିକି ଯାଇଥିଲେ ଏନ।
ଆପଣ କେତେ ଖୁସି ଅଛନ୍?
ଆମେ ବହୁତ ଖୁସି ଅଛୁ। ଏଥିର୍ଲାଗି ଆମେ କେନ୍ଦ୍ର ସରକାର ତଥା ଆମର ରାଜ୍ୟ ସରକାର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଏଥିରେ ସାଂସଦ ଏବଂ ବହୁତ ଭୂମିକା ଅଛି ଆଉ କେବି ସିଂଙ୍କର, ସେଥିରେ ଦୁଇ ଲୋକକୁ ଆମେ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ବହୁତ ବହୁତ ଧନ୍ୟବାଦ ଦେବି ପାଟନା ମହାରାଣୀ ତଥା ଲୋକସଭା ସାଂସଦ ବଲାଙ୍ଗୀରକୁ। ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନକୁ। ବହୁତ ଦିନର ଆମର ଏଇଟା ଡିମାଣ୍ଡ ଥିଲା ଏବଂ ସେଣ୍ଟ୍ରାଲ ସ୍କୁଲଟା ଏଇ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଯେଉଁ ଡିମାଣ୍ଡ ଥିଲା, ତା ଫୁଲଫିଲ୍ ହେଇଛେ। ସେଥିପାଇଁ ଧନ୍ୟବାଦ ଦେବି ଭାରତ ସରକାରକୁ ତଥା ନରେନ୍ଦ୍ର ଭାଇ ମୋଦିଙ୍କୁ। ଧନ୍ୟବାଦ ଦେବି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ଆମ ଏଇ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ, ଏ ଅଞ୍ଚଳର ବିକାଶ ଧାରା ଆମକୁ ସାମିଲ କରିଥିବାରୁ, ଶିକ୍ଷା କ୍ଷେତ୍ରରେ ଏଇ ଅଞ୍ଚଳ ଅଗ୍ରଗତି କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଶିକ୍ଷା ହେଉଛି ବିକାଶର ଗୋଟେ ମୂଳ ମନ୍ତ୍ର। ଯେହେତୁ କେନ୍ଦ୍ର ବିଦ୍ୟାଳୟ ହେଲେ ଶିକ୍ଷାର ମାନଦଣ୍ଡ ବଢ଼ବା ଏବଂ ଏ ଅଞ୍ଚଳର ଶିକ୍ଷାର ବିକାଶ ହେଲେ ଏ ଅଞ୍ଚଳର ବିକାଶ ହେବା ଏବଂ ଏ ଅଞ୍ଚଳର ଛାତ୍ରଛାତ୍ରୀ ବିକାଶ ଧାରାରେ ସାମିଲ ହୋଇପାରିବେ।
ଆଜି ବହୁତ ଖୁସି ଲାଗୁଛେ, ମାନନୀୟ ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ ଆମର ପାଟଣାଗଡ଼ ଲାଗି ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ଆଣିପାରିଛନ୍। ତ ସେଥିଲାଗି ତାଙ୍କୁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ। ଆଉ ଏ ଅଞ୍ଚଳରେ ବହୁତ ଜରୁରୀ ଥିଲା ଆମର ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ। ଆଗାମୀ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ, ନାଗରିକ ବାହାରିବାର ଲାଗି ଛୁଆମାନେ ଉଚିତ ଶିକ୍ଷା ପାଇବାର ବହୁତ ଜରୁରୀ। ସେଥିଲାଗି କେନ୍ଦ୍ରୀୟ ବିଦ୍ୟାଳୟଟା ବି ତାର ବହୁତ ଜରୁରୀ ଥିଲା। ତ ବହୁତ ସଂଖ୍ୟାରେ ଛୁଆମାନେ ଏଥିରେ ଉପକୃତ ହେଇପାରିବେ ଆର୍ ଆମର ଅଞ୍ଚଳର ବିକାଶ ହେଇପାରିବ ଶିକ୍ଷା କ୍ଷେତ୍ରରେ।
ଖମାରେ ଏଇଟା ଯେନ୍ ସେଲିବ୍ରେସନ୍ ହେଇଛେ, ଆମର ଯେନ୍ ସେଣ୍ଟ୍ରାଲ ସ୍କୁଲ କାଲି ଇଏ ଡିକ୍ଲେୟାର ହେଲା, ସେଥିର ଲାଗି ଆଜି ଆମେ ସମସ୍ତେ ଗୋଟେ, ଯେହେତୁ ଏଇଟା ଗୋଟେ ଆମର ମାନେ ପାଟଣାଗଡ଼ ଅଞ୍ଚଳ ଲାଗି ବହୁତ ବଡ଼ ମାନେ ଗୋଟେ ଏଇଟା ଇଏ, ଆଉ ଏଥିର ସବୁ credit goes to Sangeeta madam ଆଉ କେବି, ଆମର ଯେନ୍ ଉପମୁଖ୍ୟମନ୍ତ୍ରୀ କେବି ସାର୍। ଆଉ ଆମେ ଧନ୍ୟବାଦ ଦେମୁ ଧର୍ମେନ୍ଦ୍ର ପ୍ରଧାନ, ଏଜୁକେସନ୍ ମିନିଷ୍ଟର, ଆଉ ନରେନ୍ଦ୍ର ମୋଦିଙ୍କୁ। ତାଙ୍କ ଶ୍ରେୟ ଟୋଟାଲି ସେମାନଙ୍କୁ ଯାଉଛେ, ଚାରି ଜଣଙ୍କୁ। ଆଉ ଇଟା ଗୋଟେ ବହୁତ ପ୍ରତୀକ୍ଷିତ ମାନେ ଇଏ ଥିଲା। ସେଥିଲାଗି ଯେହେତୁ ଏଇଟା ଆମର 6 ସରକାର, ଡବଲ ଇଞ୍ଜିନ୍ ସରକାର ହେବାର 6 ମାସ ହେଲା, 6 ମାସ ଭିତରେ ସାଙ୍ଗେ ସାଙ୍ଗେ ସ୍ୟାଙ୍କସନ୍ ହେଇକରି ଏଇଟା ମାନେ ଆରମ୍ଭ ହେଇଗଲା। ସେଥିଲାଗି ଆମର ଲାଗି ଗୋଟେ ବହୁତ ଖୁସିର ଦିନ। ଆମେ ଗତକାଲିରୁ ସମସ୍ତେ ମାନେ ସାଙ୍ଗେ ସାଙ୍ଗେ ସମସ୍ତେ ନିଜର ଆଡ଼ୁ ଇଏ କରିଥିଲେ ଯେ ଆଜି ସେଲିବ୍ରେସନ୍ କର୍ମା, ଆଉ ସମସ୍ତେ ବହୁତ ଆକାରରେ ସବୁଆଡ଼ୁ ଆସିକରି ମାନେ ସକାଳୁ ସେଲିବ୍ରେସନ୍ କରିଛନ୍। ଆଉ ଏଇଟା ଗୋଟେ ପାଟଣାଗଡ଼ର ଲାଗି ବହୁତ ଖୁସିର ଦିନ, ଆଉ ସମସ୍ତେ ଏଇଟାକେ ମାନେ ଏନ୍ଜୟ କରିବା କଥା। ଆଉ ସମସ୍ତେ ମାନେ ଆଗାମୀ ଦିନରେ ତାର ବହୁତ ମାନେ ଲାଭବାନ ହେବେ ଆମର ଷ୍ଟୁଡେଣ୍ଟ ମାନେ, ଯେହେତୁ ପାଟଣାଗଡ଼ର ମାନେ ପଢ଼ାପଢ଼ି ଲାଗି ହେତେ ଭଲ ଭିତ୍ତିଭୂମି ନାଇଁ ଥାଇ। ଆଉ ଇତାର ହେଲା ପରେ, ସେଣ୍ଟ୍ରାଲ ସ୍କୁଲ ହେଲା ପରେ ଛୁଆମାନଙ୍କ ଲାଗି ବହୁତ ଇମ୍ପ୍ରୁଭମେଣ୍ଟ ହେଇଯିବା, ଆଉ ସେଥିଲାଗି ଆମେ ବହୁତ ଖୁସି ଅଛୁ। ଦେଖୁନ୍, ଯେହେତୁ ପାଟଣାଗଡ଼ ବାଗି ସହରରେ ଆପଣମାନେ ଜାଣିଛନ୍, ଇନୁ ବହୁତ ଡାକ୍ତର, ଇଞ୍ଜିନିୟର ମାନେ ବାହାରୁଛନ୍, କିନ୍ତୁ ଭଲ୍ ଏଜୁକେସନ୍ ଗୋଟେ ଇଏ ପାଟଣାଗଡ଼ ଭିତ୍ତିଭୂମି ନାଇଁ ଥାଏ। ଯେନ୍ ସ୍କୁଲ ମାନେ ବି ଅଛେ, ସେମାନେ ଭଲ୍ ପଢ଼ା ମାନେ ଟିଚର୍ସ ଭଲ୍ ନାଇଁନ, କିମ୍ବା ଯେନେ ସ୍କୁଲ ଭଲ୍ ଅଛେ ସେନେ ଇ ମାନେ ତାର ଭିତ୍ତିଭୂମି ବୋଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ଥାଏ। କିନ୍ତୁ ସେଣ୍ଟ୍ରାଲ ସ୍କୁଲ ହେଇଗଲା ପରେ ବହୁତ ବଢ଼ିଯିବା, ମାନେ ଏଜୁକେସନ୍ ସବୁ, ଯେହେତୁ ଟିଚର୍ସ ମାନେ ବାହାରେ, ଶିକ୍ଷାର ମୂଲ୍ୟ ବହୁତ ବଢ଼ିଯିବା।